ସ୍ଥାନୀୟ ବିଜୁ ମଇଦାନଠାରେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଲି ଓ ଆପେଲ ସାଇନ୍ ଆଣ୍ଡ ଗ୍ରାଫିକ୍ସ ସହାୟତାରେ ପ୍ରଥମ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2025 ଅନୁଷ୍ଠିତ ହେବାକୁ ଯାଉଛି। ଏହି ମଲ୍ଟି ସେକ୍ଟର ବି ଟୁ ବି ଏବଂ ବି ଟୁ ସି ପ୍ରଦର୍ଶନୀ ପୂର୍ବରୁ ଓଡ଼ିଶାର ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁରଠାରେ ଆୟୋଜିତ ହୋଇ ଖୁବ୍ ପ୍ରଶଂସା ସାଉଁଟିବା ସହ ଏକ ମାଇଲଖୁଣ୍ଟ ଇଭେଣ୍ଟ ଭାବେ ଉଭା ହୋଇଛି। ଆୟୋଜିତ ହୋଇଥିବା ଇଭେଣ୍ଟଗୁଡ଼ିକରେ 22ଟି ରାଜ୍ୟ ଏବଂ 8ଟି ଦେଶରୁ ବିଭିନ୍ନ ବ୍ୟବସାୟିକ ସଂସ୍ଥା ଅଂଶଗ୍ରହଣ କରିଛନ୍ତି। ଡିଜାଇନ୍ ହୋଇଥିବା ଆଉଟଲେଟ୍ଗୁଡ଼ିକ ଶୀତତାପ ନିୟନ୍ତ୍ରଣ ହ୍ୟାଙ୍ଗରର ସଂରଚନାରେ ଅନ୍ତର୍ଭୁକ୍ତ। ଏହି ମେଳାରେ ରିଅଲ ଏଷ୍ଟେଟ୍, ଷ୍ଟାର୍ଟଅପ୍ କମ୍ପାନୀ, ଉତ୍ପାଦକ, ବିକାଶକାରୀ, ବ୍ୟାଙ୍କ, ନିର୍ମାଣ ସାମଗ୍ରୀ, ହାର୍ଡୱେର୍, ଆସବାବପତ୍ର, ଆଭ୍ୟନ୍ତରୀଣ, ଶିକ୍ଷା, ଘର ସଜ୍ଜାସଜ୍ଜି ଆଦି ଉତ୍ପାଦ ସହ ଘରୋଇ ଉପକରଣ, ଇଲେକ୍ଟ୍ରୋନିକ୍ସ, ଆର୍ଟିଷ୍ଟିକ୍ ପରିଦର୍ଶକମାନେ ରିଅଲ ଏଷ୍ଟେଟ୍, ଷ୍ଟାର୍ଟଅପ୍, ଉତ୍ପାଦକ, ବ୍ୟାଙ୍କିଂ, ନିର୍ମାଣ ସାମଗ୍ରୀ, ଆସବାବପତ୍ର, ଆଭ୍ୟନ୍ତରୀଣ ଡିଜାଇନ୍, ହୋମ୍ ଇଲେକ୍ଟ୍ରୋନିକ୍ସ, ସ୍ୱାସ୍ଥ୍ୟ ଓ ସୁସ୍ଥତା, ଥାଇ ଫୁଲ, ଆଫଗାନିସ୍ତାନ ଶୁଖିଲା ଫଳ, ରାଜସ୍ଥାନୀ ମାର୍ବଲ, ଇରାନୀ ପର୍ସିଆନ କାର୍ପେଟ, କାଶ୍ମୀରୀ ଫର୍ଣ୍ଣିଚର, ଇରାନୀ ଗହଣା, ମାଲେସିଆର ଫାଉଣ୍ଟେନ୍ ଏବଂ ବାଂଲାଦେଶୀ ହ୍ୟାଣ୍ଡଲୁମ୍ ସହ ଭାରତୀୟ ହସ୍ତତନ୍ତ ଭଳି ଉତ୍ପାଦମାନ ଏହି ମେଳାରେ ଅଛି। ବିସ୍ତୃତ ଉତ୍ପାଦ ପ୍ରଦର୍ଶନୀ ସହିତ ଉପସ୍ଥିତ ଲୋକମାନେ ଖାଦ୍ୟ ଜୋନ୍ରେ ଉପଲବ୍ଧ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଏବଂ ସ୍ୱଚ୍ଛ ଖାଦ୍ୟ ମଧ୍ୟ ପାଇପାରିବେ। ସେହିଭଳି ଇଭେଣ୍ଟରେ ରହସ୍ୟମୟ ଜଳପରୀର ମଜା ଦର୍ଶକମାନେ ପାଇପାରିବେ। ଚଳିତ ମାସ 14 ତାରିଖରେ ଇଭେଣ୍ଟର ଶୁଭ ଉଦ୍ଘାଟନ ହେବାକୁ ଥିବା ବେଳେ ଏହା 11 ଦିନ ଧରି ଚାଲିବ। ଅନୁଗୁଳ ସହର ସମେତ ତାଳଚେର ଜିଲ୍ଲା ଓ ସମଗ୍ର ମଧ୍ୟ ଓଡ଼ିଶାରୁ ପ୍ରାୟ 1 ଲକ୍ଷ ଦର୍ଶକ ଇଭେଣ୍ଟର ଭରପୁର ଲାଭ ଉଠାଇବା ସହ ଅନେକ କ୍ଷେତ୍ରରୁ ଗୁଣାତ୍ମକ ଉତ୍ପାଦମାନ ଏହି ପ୍ରଦର୍ଶନୀରୁ ସୁଲଭ ମୂଲ୍ୟରେ ପାଇପାରିବେ ବୋଲି ମେଳା ସଂଯୋଜକ ପରଶୁରାମ ଦାସ ପ୍ରକାଶ କରିଛନ୍ତି। ଏହି ମେଳା ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କ ପାଇଁ ଅର୍ଥପୂର୍ଣ୍ଣ ସଂଯୋଗ ଏବଂ ବ୍ୟବସାୟିକ ସୁଯୋଗ ସୃଷ୍ଟି କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ସେହିପରି ଇଣ୍ଡୋନେସିଆ ବାଲିର ଜଳପରୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖୁବ୍ ମନୋମୁଗ୍ଧକର ହେବ। ଏହି ବିଶ୍ୱବ୍ୟାପୀ ବାଣିଜ୍ୟ ଏବଂ ଉପଭୋକ୍ତା ଯୋଗାଯୋଗ ପାଇଁ ଅତୁଳନୀୟ ପ୍ଲାଟଫର୍ମ ସୃଷ୍ଟି କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ଏମ୍ଏସ୍ଏମ୍ଇ ସହ ଜଡ଼ିତ ଏବଂ ଏହି ମଲ୍ଟି ସେକ୍ଟର ବି ଟୁ ବି ଏବଂ ବି ଟୁ ସି ପ୍ରଦର୍ଶନୀ ରାଉରକେଲା ସହରରେ ଦର୍ଶକଙ୍କ ସମ୍ପୂର୍ଣ୍ଣ ଆସ୍ଥା ଭାଜନ ହେବ ବୋଲି ଆଶା। ସାମ୍ବାଦିକ ସମ୍ମିଳନୀରେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ପରିଚାଳନା ନିର୍ଦ୍ଦେଶକ ସୁଜିତ ଗୁପ୍ତା, ଆପେଲ ସାଇନ୍ର ନିର୍ଦ୍ଦେଶକ ଦିନେଶ ଭୋଳ ଓ ମେଳା ସହ ସଂଯୋଜକ ଜୟନ୍ତ କର ଉପସ୍ଥିତ ଥିଲେ।
ନମସ୍କାର। ମୁଁ ସୁଜିତ ଗୁପ୍ତା। ଆମେ ପ୍ରଥମ ଥର ପାଇଁ ଏଇଟା ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଗୋଟେ ଆୟୋଜନ କରୁଛୁ, ଯେଉଁଟାକି ଅନୁଗୁଳରେ ହେଉଛି ବିଜୁ ମଇଦାନରେ, ଯେଉଁଟାକି 14 ସେପ୍ଟେମ୍ବରରୁ 24 ସେପ୍ଟେମ୍ବର ହେବ। ଏଇଟା ଗୋଟେ କମ୍ପ୍ଲିଟ୍ ଏସି ଶୋ ଅଛି, ଯେଉଁଥିରେ କି ଲୋକ ଆସିବେ। ଆଉ ଏଠି ବହୁତ ସାରା ନୂଆ ନୂଆ ପ୍ରଡ଼କ୍ଟ ଆମେ ଆଣିଛୁ, ଯେଉଁଥିରେ କି ପାଖାପାଖି 18ରୁ 20ଟା ଅଲଗା ଅଲଗା ରାଜ୍ୟ ଆସୁଛି ଆଉ ପାଖାପାଖି 8ରୁ 10 ଅଲଗା ଅଲଗା କଣ୍ଟ୍ରି ବି ଆସୁଛନ୍ତି। ଆ ଦେହରେ ଆପଣଙ୍କର ଥାଇଲାଣ୍ଡ ଆସୁଛନ୍ତି, ଥାଇଲାଣ୍ଡରୁ ବହୁତ ସାରା ଜୁଏଲାରୀ ଆସୁଛି, କପଡ଼ା ଆସୁଛି। ଆଫଗାନିସ୍ତାନ ଆସୁଛି, ଆଫଗାନିସ୍ତାନରୁ ପାଖାପାଖି 200ରୁ ଅଧିକା ଡ୍ରାଏ ଫ୍ରୁଟ୍ ଆସୁଛି। ଇରାନ ଆସୁଛି, ଇରାନର ବି ଜୁଏଲାରୀ ଆସୁଛି, ଡ୍ରାଏ ଫ୍ରୁଟ୍ ଆସୁଛି, ଖଜୁର ଆସୁଛି, କାର୍ପେଟ୍ ଆସୁଛି। ତା ବାଦ ଆପଣଙ୍କର ବାଂଲାଦେଶ ଆସୁଛି। ଏବେ ଜାଣିଥିବେ ଗୋଟେ ନୂଆ ଦୁବାଇର ବକଲାਵਾ ମିଠା ଗୋଟେ ଫେମସ୍ ହେଇଛି ୱାର୍ଲଡ଼ରେ, ସେଇଟା ପୁରା ଆମେ ଗୋଟେ ଆଣୁଛୁ। ବକଲାਵਾ ତା ନାଁ ହେଲା। ସେଇଟା ବହୁତ ଭଲ ଟେଷ୍ଟ ଅଛି, ସୁଗର ଫ୍ରି ଅଛି, ତ ସେଇଟା ବି ଗୋଟେ ଭଲ ଆଟ୍ରାକ୍ସନ୍ ହେବ। ତା ବାଦ ଆପଣଙ୍କର ଫର୍ଣ୍ଣିଚର ଉପରେ ଆମେ ବହୁତ ସାରା ଭେରାଇଟି ଏଥର ଆଣୁଛୁ, ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆର କଲେକ୍ସନ୍ ଅଛି। ଆପଣଙ୍କର ଆଣ୍ଟିକ୍ ଫର୍ଣ୍ଣିଚର ହେଲା, କାର୍ଭିଂ ଫର୍ଣ୍ଣିଚର ହେଲା, ଯେଉଁଟାକି ରଜା ମହାରାଜା ୟୁଜ୍ କରୁଥିଲେ ସେ ଝୁଲା ହେଲା। ତା ବାଦ ଆପଣଙ୍କର ଡାଇନିଂ, ଓନିକ୍ସର ମାର୍ବଲର ଡାଇନିଂ ହେଲା, ସେଇଟା ବି ଆମେ ଆଣୁଛୁ। ହୋମ୍ ଡେକରର ବହୁତ ସାରା ପ୍ରଡ଼କ୍ଟ ଆମେ ଆଣୁଛୁ। ଆଉ ସବୁଠୁ ମେନ୍ ଜିନିଷ ହେଲା କି ସବୁ ପ୍ରଡ଼କ୍ଟ ଉପରେ ଯେହେତୁ ପ୍ରଥମ ଥର ଆମେ କରୁଛୁ, ବହୁତ ଭଲ ଅଫର୍ ବି ରହୁଛି। ତ ମୋଟାମୋଟି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରେ ଏମିତି ପ୍ରଡ଼କ୍ଟ ଅଛି ଯେଉଁଟାକି ଅନୁଗୁଳରେ କେବେ ଆସିନି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ। ନାଇଁ, କଲଚରାଲ୍ ବ୍ୟବସ୍ଥା ଆମେ କରିନୁ ଏଥର, ଯେହେତୁ ବହୁତ ସର୍ଟ ଟାଇମ୍ରେ ହେଲା। ଏଇଟା ଆମର 20 ରୁପିଜ୍ ଏଣ୍ଟ୍ରି ଫି ରହୁଛି। ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଶୋ ଅଛି, ଇଣ୍ଟରନ୍ୟାସନାଲ୍ ଆସିବେ, ଫରେନର୍ ଆସିବେ, ତା ବାଦ ଅଲ୍ ଓଭର୍ ଇଣ୍ଡିଆରୁ କଲେକ୍ସନ୍ ଆସିବ, ତ ଜିନିଷ ବହୁତ ଭଲ ଭଲ ଜିନିଷ ରହୁଛି। ତ ଆମେ ବି ଚାହିଁବୁ କି ଜଣେ ଫ୍ୟାମିଲି ଆସୁଛନ୍ତି ତ ସେ କୌଣସି ଜିନିଷରେ ଡିଷ୍ଟର୍ବ ନ ହୁଅନ୍ତୁ। ଫ୍ରି କଲେ ବହୁତ ସାରା ଅଲଗା ଲୋକ ବି ଆସିକି କିଏ ମାନେ ମଦ ପିଇକି ଆସିଲା ତ କିଏ ଚୋର ପଶିଲା, ତ ସେ ସବୁ ଜିନିଷ ଫିଲ୍ଟର କରିବା ପାଇଁ ଆମେ ଗୋଟେ ଏଣ୍ଟ୍ରି ଫି କରିଛୁ, ଯେଉଁଟାକି ଲୋକ ଆସିବେ, ଆରାମସେ ବୁଲିକି ଏଠି ଯିବେ।
ମୋ ନାଁ ପରଶୁରାମ ଦାସ। ମୁଁ ହେଉଛି ଅନୁଗୁଳ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାର ସଂଯୋଜକ ଭାବରେ କାମ କରୁଛି। ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଗୋଟେ ପ୍ରଥମ ଥର ପାଇଁ ଏଭଳି ଏକ ଆନ୍ତର୍ଜାତୀୟ ମେଳା, ବାଣିଜ୍ୟ ମେଳା ଏଠି ଆୟୋଜନ କରାଯାଉଛି, ଯାହା ପାଖାପାଖି 8ଟି ଦେଶ ଏବଂ 18ଟି ରାଜ୍ୟର ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ଯାହା ରହିଛି, ସେ ଆଞ୍ଚଳିକ ଯାହା ସବୁ ପ୍ରସିଦ୍ଧ ସାମଗ୍ରୀ ରହିଛି, ସେ ତାକୁ ଏଠି ପ୍ରଦର୍ଶନ ସହିତ ବିକ୍ରୟ କରାଯାଇପାରିବ। ଏବଂ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ, କାରଣ ଏଠି ଗୋଟେ ଜଳପରୀର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଆମେ ସ୍ୱତନ୍ତ୍ର ଭାବରେ କାହାଣୀରେ ଶୁଣିଛେ ଜଳପରୀ ଘଟଣା, ଯେଉଁ ଜଳପରୀ ଯେଉଁ ରହିଛି ତା ବିଷୟରେ ଜାଣିଛନ୍ତି। ତେବେ ତାର ମଧ୍ୟ ଏଠି ଗୋଟେ ସ୍ୱତନ୍ତ୍ର ଇଭେଣ୍ଟସ୍ ରହିଛି। ତ ଏହା ଆମର ଗୁପ୍ତା ଇଭେଣ୍ଟସ୍ ଏବଂ ଆପେଲ୍ସ ଆଣ୍ଡ ଗ୍ରାଫିକ୍ସ ଦୁଇଟି ଅନୁଷ୍ଠାନ ତରଫରୁ ମିଳିତ ଭାବରେ ଏହାକୁ ଏଠି ଆମେ ଆୟୋଜନ କରୁଛୁ, ଯାହାର ଡାଇରେକ୍ଟର ଭାବରେ ଆମର ସୁଜିତ ଗୁପ୍ତା ଭାଇ ଅଛନ୍ତି। ସେ ଆପଣଙ୍କୁ ବିଭିନ୍ନ ଭାବରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବେ। ତେବେ ଏଭଳି କାର୍ଯ୍ୟକ୍ରମକୁ ମୁଁ ଅନୁଗୁଳର ସଂଯୋଜକ ହିସାବରେ ଆପଣଙ୍କୁ ଅନୁରୋଧ ରଖୁଛି, ସାରା ଅନୁଗୁଳବାସୀଙ୍କୁ, ଯେ ଆପଣମାନେ ଆସନ୍ତୁ ଏବଂ ଏଭଳି କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ଏହାର ମଜା ଏବଂ ନିଅନ୍ତୁ ଏବଂ ନିଜର ମନପସନ୍ଦର ଜିନିଷ କିଭଳି ଭାବରେ ଆପଣ କିଣିକି ନିଜ ଘରେ ସଜାଇବା ପାଇଁ ନେଇପାରିବେ, ତାକୁ ମଧ୍ୟ ନେବା ପାଇଁ ଆମେ ଅନୁରୋଧ ରଖୁଛୁ।